ଦେଶରେ ଦୁର୍ଘଟଣାକୁ ନେଇ ନୂଆ ତଥ୍ୟ। ଅପରାହ୍ନ ୩ଟାରୁ ରାତି ୯ଟା ଭିତରେ ସବୁଠାରୁ ଘଟୁଛି ବେଶୀ ଦୁର୍ଘଟଣା। ୨୦୨୧ରେ ଏହି ସମୟ ଭିତରେ ଘଟିଛି ୪୦% ଦୁର୍ଘଟଣା। ରାତି ୧୨ଟାରୁ ଭୋର ୬ଟା ଯାଏଁ ସବୁଠାରୁ ନିରାପଦ। ଏହି ସମୟ ଭିତରେ ମାତ୍ର ୧୦% ଦୁର୍ଘଟଣା ଘଟିଥିଲା। ୨୦୨୧ରେ ଦେଶରେ ମୋଟ ୪,୧୨,୦୦୦ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଜନିତ ମୋଟ ମୃତ୍ୟୁ ସଂଖ୍ୟା ଥିଲା ୧,୫୧,୯୭୧, ଯାହାକି ୨୦୧୧ ପରଠାରୁ ସର୍ବାଧିକ। ଏହାର ଅର୍ଥ ଦୈନିକ ୪୨୨ ଜଣ ତଥା ପ୍ରତି ଘଣ୍ଟାରେ ୧୮ ଜଣ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ୨୦୨୧ରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କର ସଂଖ୍ୟା ଥିଲା ୩,୮୪,୪୩୨। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ୨୦୨୧ରେ ଦେଶରେ ମୋଟ ୪,୧୨,୦୦୦ ଦୁର୍ଘଟଣା ଘଟିଥିଲା। ସେଥିରୁ ୧,୫୮,୦୦୦ ଦୁର୍ଘଟଣା ଘଟିଥିଲା ଅପରାହ୍ନ ୩ଟାରୁ ରାତି ୯ ଭିତରେ। ଅପରାହ୍ନ ୩ରୁ ୬ ଭିତରେ ୭୩,୪୬୭ଟି ଦୁର୍ଘଟଣା ଘଟିଥିବା ବେଳେ ସନ୍ଧ୍ୟା ୬ରୁ ୯ଟା ଭିତରେ ଦୁର୍ଘଟଣା ସଂଖ୍ୟା ଥିଲା ୮୫,୧୭୯। ରାତି ୯ରୁ ୧୨ଟା ଯାଏଁ ଦୁର୍ଘଟଣାର ସଂଖ୍ୟା ଥିଲା ୪୧,୦୯୨। ରାତି ୧୨ରୁ ଭୋର ୩ଟା ଭିତରେ ଦୁର୍ଘଟଣାର ସଂଖ୍ୟା ଥିଲା ୧୯,୬୮୨। ୩ଟାରୁ ସକାଳ ୬ଟା ଭିତରେ ଦୁର୍ଘଟଣାର ସଂଖ୍ୟା ଥିଲା ୨୦,୧୨୦। ୬ଟାରୁ ସକାଳ ୯ ଭିତରେ ଦୁର୍ଘଟଣାର ସଂଖ୍ୟା ଥିଲା ୪୩,୩୭୦। ସକାଳ ୯ଟାରୁ ମଧ୍ୟାହ୍ନ ୧୨ଟା ଯାଏଁ ଏହି ସଂଖ୍ୟା ଥିଲା ୬୧,୩୮୭। ମଧ୍ୟାହ୍ନ ୧୨ଟାରୁ ଅପରାହ୍ନ ୩ଟା ଯାଏଁ ଦୁର୍ଘଟଣାର ସଂଖ୍ୟା ଥିଲା ୬୩,୧୩୯। ଏହି ଧାରା ଗତ ୫ ବର୍ଷ ଧରି ପରିଲକ୍ଷିତ ହୋଇଛି। ୨୦୨୧ ଜାନୁଆରୀରେ ସର୍ବାଧିକ ଅର୍ଥାତ୍ ୪୦,୩୦୫ଟି ଦୁର୍ଘଟଣା ଘଟିଥିଲା। ଏହା ପଛକୁ ଥିଲା ମାର୍ଚ୍ଚ ମାସର ଦୁର୍ଘଟଣା। ମାର୍ଚ୍ଚରେ ଦୁର୍ଘଟଣାର ସଂଖ୍ୟା ଥିଲା ୩୯,୪୯୧। ମାର୍ଚ୍ଚ ମାସରେ ସର୍ବାଧିକ ମୃତ୍ୟୁ ଅର୍ଥାତ୍ ୧୪,୫୭୯ ହୋଇଥିବା ବେଳେ ଜାନୁଆରୀରେ ପ୍ରାଣ ହରାଇଥିଲେ ୧୪,୫୭୫। ସନ୍ଧ୍ୟା ୬ଟା ଏବଂ ରାତି ୯ ଭିତରେ ତାମିଲନାଡୁରେ ସର୍ବାଧିକ ୧୪,୪୧୬ ଦୁର୍ଘଟଣା ଘଟିଥିବା ବେଳେ ମଧ୍ୟପ୍ରଦେଶରେ ୧୦,୩୩୨ଟି ଦୁର୍ଘଟଣା ଘଟିଛି।